ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ 25ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାରଝୋଲା ପଞ୍ଚାୟତର ଭରସାଯୋଗ୍ୟ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର 1998 ମସିହାରେ ସ୍ଥାପିତ ହୋଇଥିଲା। ଅଞ୍ଚଳରେ ଶିକ୍ଷାର ବିକାଶ ଉଦ୍ଦେଶ୍ୟରେ ଯୁବ ଆଇନଜୀବୀ ତଥା ପୂର୍ବତନ ସରପଞ୍ଚ ବିନୋଦ କୁମାର ସାହୁ ଏହି ଶିକ୍ଷା ଅନୁଷ୍ଠାନ ଗଢ଼ି ତୋଳିବାର ମଙ୍ଗ ଧରିଥିଲେ। ବିଭିନ୍ନ ସମସ୍ୟା ମଧ୍ୟରେ ଆଜି 25ତମ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଅତି ଆଡ଼ମ୍ବରରେ ପାଳନ କରିଥାନ୍ତି। ଏଥିରେ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବାହାରଚୋଲା ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ଗୋପୀନାଥ ସାହୁ, ସମ୍ମାନିତ ଅତିଥି ଭାବେ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଜିଲ୍ଲା ଆବାହକଙ୍କ ସହିତ ବିଜୟ କୁମାର ଦଳବେହେରା, ଅଞ୍ଚଳର ବିଶିଷ୍ଟ ସମାଜସେବୀ ଗୋଲକ ବିହାରୀ ସାହୁ, ଅଞ୍ଚଳର ଶିକ୍ଷାବିତ୍ କାର୍ତ୍ତିକେଶ୍ୱର ସୁବୁଦ୍ଧି ଉପସ୍ଥିତ ରହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହିତ ବିଭିନ୍ନ କ୍ଷେତ୍ରରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଅଞ୍ଚଳରେ ଶିକ୍ଷା କ୍ଷେତ୍ରରେ ସଫଳତା ହାସଲ କରି ପ୍ରତ୍ୟେକ ବର୍ଷ 200 ପିଲାଙ୍କୁ ଗଢ଼ି ତୋଳିବାରେ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଏକ ଉଦାହରଣ ସାଜିଥିବା ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଥିଲେ। ବିଦ୍ୟାଳୟକୁ ସୁଚାରୁ ରୂପେ ପରିଚାଳନା କରିଥିବା ଅଞ୍ଚଳର ପୂର୍ବତନ ସରପଞ୍ଚ ତଥା ଆଇନଜୀବୀ ବିନୋଦ କୁମାର ସାହୁ ପରିଚାଳନା କରିଥିଲେ। ଏଥିରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଉପସ୍ଥିତ ରହିଥିଲେ ଏବଂ ସମସ୍ତଙ୍କ ପାଇଁ ଖାଦ୍ୟପେୟର ଆୟୋଜନ ଶିକ୍ଷାକେନ୍ଦ୍ର ତରଫରୁ କରାଯାଇଥିଲା। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।